ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବୁବୁନଙ୍କର ଖାଇବା ପାଇଁ ଚିକେନ୍ ଭାରି ମନ ହେଇଛି। ସେଥିପାଇଁ ତାଙ୍କ ବାବା ସକାଳୁ ସକାଳୁ ଯାଇ ଚିକେନ୍ ନେଇ ଆସିଛନ୍ତି। ଚିକେନ୍ କଲେ ମୁଁ ଖାଇବି, ପଖାଳ ସାଙ୍ଗରେ ଖାଇବାକୁ ସେ ବେଶୀ ଭଲ ପାଆନ୍ତି। ତ ସେଥିପାଇଁ 10ଟା ବେଳେ ହେବ, ସେଥିପାଇଁ ମୁଁ ରୋଷେଇ କରିବି। ଏବେ ଚିକେନ୍ ଦେଖନ୍ତୁ, ମୁଁ ଭଲସେରେ ଧୋଇ ଦେଇକି ଭଲସେ ପାଣି ନିଗାରି ଦେଇଛି। ଚିକେନଟା ଧୋଇ ସାରିଲା ପରେ ଯଦି ଆମେ ହଳଦୀ ଲୁଣ ଗୋଳେଇକି କିଛି ସମୟ ରଖିଦେବା, ତେବେ ଚିକେନର ଫ୍ଲେଭରଟା ଭଲ ଆସିଥାଏ। ହଳଦୀ ଟିକେ ପକାଇଦେବା। ହଳଦୀ ଲୁଣ ପକାଇ ସାରିଲା ପରେ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। କିଛି ସମୟ ଗୋଳେଇ ସାରିଲା ପରେ ତାକୁ କିଛି ସମୟ ଛାଡ଼ିଦେବା। ସେଇ ଭିତରେ ଆମେ ମସଲା ରେଡ଼ି କରିବା। ଚାଲନ୍ତୁ, କଡ଼େଇଟା ଏବେ ଗରମ ହେଇଯାଇଛି, ଆମେ ସେଥିରେ ତେଲ ପକାଇଦେବା। ତେଲ ତାତିଗଲାଣି, ଆମେ ସେଥିରେ ଆଳୁ ପକାଇଦେବା, କାହିଁକିନା ଚିକେନରେ ଟିକେ ଆଳୁ ପକାଇଲେ ବୁବୁନ ଖାଇବାକୁ ଭଲ ପାଏ। ସେଥିପାଇଁ ଆମେ ଆଳୁକୁ ତେଲରେ ଭାଜିଦେବା। ଆଳୁ ତେଲରେ ଭଜା ଚାଲିଛି, ନାଲି ହେଲା ପରେ ଆମେ ତାକୁ କାଢ଼ିବା। କେତେ ସୁନ୍ଦର ଭାବରେ ଲାଲ ହେଇଗଲା ଆଳୁ। ତାକୁ ଆମେ କାଢ଼ିଦେବା କଡ଼େଇରୁ। ଏଇ ତେଲରେ ଆମେ ବଳକା ତେଲରେ ଆମେ ମସଲା ପକାଇବା। ତେଲ ତାତିଲା ପରେ ଆମେ ସେଥିରେ ଚିନି ପକାଇଦିଏ, କାହିଁକିନା ତରକାରୀର କଲର୍ଟା ଭଲ ଆସିଥାଏ। ଚିନି ଆମେ ଯେତେବେଳେ ପୁରପୁର ହେଇକି ଉଠିବ, ସେଥିରେ ଆମେ ଜିରା ଟିକେ ପକାଇଦେବା। ପିଆଜ ପକାଇବା। ପିଆଜ ପୁରା ଭଲକି ଜରିଗଲେ ମସଲା ପକାଇବା। ଦେଖନ୍ତୁ, ପିଆଜ ପୁରା ଜରିକି ପୁରା ଲାଲ ଲାଲ ହେଇଯାଇଛି। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ବାଟିଥିଲି, ସେଥିରେ ତାକୁ ପକାଇଲି। ତାକୁ ଏମିତି ଆମେ କିଛି ସମୟ ଘାଣ୍ଟିବା। ଧ୍ୟାନ ରଖିବା ଯେମିତି କଡ଼େଇ ତଳଟା ଲାଗି ନଯାଏ, ସେଥିପାଇଁ ଆମେ ଟିକେ ଟିକେ ପାଣି ଦେଇକି ତାକୁ ଘାଣ୍ଟୁଥିବା। ଏମିତି ଆମେ ଭଲ ଭାବରେ ମସଲାକୁ କଷି ଚାଲିବା। ମସଲା 15 ମିନିଟ୍ କଷି ସାରିଲା ପରେ ଆମେ ସେଥିରେ ଟମାଟର ପକାଇବା। ଟମାଟରଟା ପକାଇଲେ ତାର ତରକାରୀର କଲର୍ ଆଉ ଟେଷ୍ଟ ବି ଭଲ ଆସିଥାଏ। ମସଲା ହେଇ ଆସିଲାଣି, ଆମେ ସେଥିରେ ଲଙ୍କାଗୁଣ୍ଡ ପକାଇବା। ଆଉ ମୁଁ ସବା ପଛରେ ଲଙ୍କାଗୁଣ୍ଡ ପକାଏ, କାହିଁକିନା ତରକାରୀର କଲର୍ଟା ଭଲ ଆସିଥାଏ ଲଙ୍କାଗୁଣ୍ଡ ସବା ପଛରେ ପକାଇଲେ। ତାପରେ ହଳଦୀ ଟିକେ ପକାଇବା। ଦେଖନ୍ତୁ, ଏମିତି କରିକି ତାକୁ ଘାଣ୍ଟିବା ଭଲକିନି। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି ପାଖାପାଖି, କାହିଁକିନା ମସଲାରୁ ଆମର ତେଲ ବାହାରିବା ଆରମ୍ଭ ହେଲାଣି। ଆମେ ଏଥିରେ ଚିକେନ ମସଲା ପକାଇଦେବା। ଦେଖନ୍ତୁ, ଚିକେନ ମସଲା ପକାଇଲେ ତା'ର ବାସ୍ନାଟା ଅଲଗା ପ୍ରକାର ଆସିଥାଏ। ସ୍ୱାଦ ଅନୁଯାୟୀ ଲୁଣ ଆମେ ପକାଇବା। ତାପରେ କିଛି ସମୟ କଷିବା। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ମସଲାର କଲର୍ଟା ତ ପଳେଇ ଆସିଲାଣି। ତରକାରୀ ତାହେଲେ କେମିତି କଲର୍ ହେବ ଆପଣ ଜାଣିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ମସଲାର କଲର୍ ହେଇଗଲାଣି। ତେଲ ବି ଛାଡ଼ି ଆସିଲାଣି ମସଲା ଦେହରୁ। ଦେଖନ୍ତୁ, ମସଲା ଆମର ଏବେ ରେଡ଼ି ହେଇଯାଇଛି। ସେଥିରେ ଆମେ ପୂର୍ବରୁ ଭଜା ଯାଇଥିବା ଆଳୁଟାକୁ ଆମେ ପକାଇଦେବା। ଆପଣମାନେ ଯଦି ଚାହିଁବେ, ଆଳୁ ନ ପକାଇଲେ ବି ଚଳିବ, କିନ୍ତୁ ଆମେ ଯେତେବେଳେ ଚିକେନ୍ କରୁ ସେତେବେଳେ ଆଳୁ ପକାଉ। ଆଳୁକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇ କଷିବା। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ହେଇଗଲାଣି ତରକାରୀର। ମସଲାରୁ ବି ତେଲ ବାହାରି ଆସିଲାଣି। ଆପଣମାନେ ଜାଣିପାରୁଥିବେ, ଅଲରେଡ଼ି ମସଲାଟି ହେଇଗଲାଣି ରେଡ଼ି। ସେଥିରେ ଆମେ ଚିକେନ୍ ପକାଇଦେବା। ଚିକେନ୍ ପକାଇଦେବା। ଚିକେନ୍ ପକାଇ ତାକୁ ଭଲକି ଘାଣ୍ଟିବା। ଆପଣମାନେ ଲକ୍ଷ୍ୟ ରଖିଥିବେ ଯେମିତି ତଳେ ମସଲାଟା ଲାଗି ନଯାଏ। ମସଲା ଲାଗିଗଲେ ପୋଡ଼ାଳିଆ ଗ୍ୟାସ୍ ହେବ। ଏମିତି ଆମେ ଚିକେନକୁ ଭଲ ଭାବରେ କଷି ଚାଲିବା। ଚିକେନ କଷି ସାରିବା ପରେ ଆମେ କିଛି ସମୟ ଢାଙ୍କୁଣା ଘୋଡ଼େଇ ଦେବା। ଢାଙ୍କୁଣା ଘୋଡ଼େଇ ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଢାଙ୍କୁଣା ଘୋଡ଼େଇବା ଦ୍ୱାରା ତା ଭିତରେ ଭିତରେ ସେ ସିଝି ଯାଇଥାଏ, ପ୍ଲସ୍ ତରକାରୀର କଲର୍ଟା ବି ଭଲ ଆସିଯାଇଥାଏ। ଏମିତି କିଛି ସମୟ କଷି ଚାଲିବା। ତରକାରୀଟା ବି ସିଝି ଆସିଲାଣି। ଏମିତି ଆମେ କିଛି ସମୟ କଷି ଚାଲିବା। ଦେଖନ୍ତୁ, ଏଇ କଷାରେ କଷାରେ ବି ଚିକେନ ଆଳୁ ବି ସିଝି ଆସିଲାଣି। ଏମିତି କଷି କଷିକିନି ଆମେ ଜଷ୍ଟ ଅଳ୍ପ ପାଣି ଦେଇକି 10 ମିନିଟ୍ ବସେଇଦେବା। ତାପରେ ଆମ ଚିକେନ ରେଡ଼ି ହେଇଯିବ।
ଆମେ ଏମିତି ତରକାରୀରେ ପାଣି ଦେଇ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମର ଚିକେନ ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଦେଖୁଥିବେ, ମୁଁ କଟା ଧନିଆ ପତ୍ରକୁ ପକାଇଦେଲି, କାହିଁକିନା ଧନିଆ ପତ୍ର ପକାଇବା ଦ୍ୱାରା ତରକାରୀର ଭଲ ବାସ୍ନା ବି ଆସିଥାଏ। ରେଡ଼ି ହେଇଗଲା ଆମ ଚିକେନ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ସ୍ମେଲ୍ ବି ତାର ବହୁତ ଭଲ ଅଛି ଆଉ ଟେଷ୍ଟି ବି ହେଇଛି। ଆପଣମାନେ ଖାଇଲେ ଜାଣିପାରିବେ। ତେଣୁକରି ଆସନ୍ତୁ, ସମସ୍ତେ ମିଶିକି ଖାଇବା।